ଏକ ଅପରେସନ ଲୋଟସର ବଡ଼ ସଫଳତା ଆଜି ମିଳିଛି। ଭଦ୍ରକ ଜିଲ୍ଲାରେ ହଲଚଲ ସୃଷ୍ଟି କରିଛି ଜିଲ୍ଲାର ବଡ଼ ବଡ଼ ବିଜେଡି ନେତା ଆଜି ବିଜେପିରେ ସାମିଲ ହେବା ଘଟଣା। ସବୁଠାରୁ ବଡ଼ କଥା ହେଉଛି, ବିଜେପିରେ ସାମିଲ ହୋଇଛନ୍ତି ବରିଷ୍ଠ ବିଜେଡି ନେତା ତଥା ପୂର୍ବତନ ମନ୍ତ୍ରୀ ପ୍ରଫୁଲ୍ଲ ସାମଲଙ୍କର ଦୁଇ ପୁଅ ପ୍ରୟାସ କାନ୍ତି ସାମଲ ଏବଂ ପ୍ରଣୀତ କାନ୍ତି ସାମଲ। ଏମାନଙ୍କ ସହିତ ପ୍ରଫୁଲ୍ଲ ସାମଲଙ୍କ ଭଉଣୀ ଉର୍ମିଳା ନାୟକ ମଧ୍ୟ ବିଜେପିରେ ସାମିଲ ହୋଇଛନ୍ତି। ରାଜ୍ୟ ବିଜେପି କାର୍ଯ୍ୟାଳୟରେ ଆୟୋଜିତ ମହାମିଶ୍ରଣ ପର୍ବରେ ପଦ୍ମ ଧରିଛନ୍ତି ପ୍ରୟାସ କାନ୍ତି ଏବଂ ପ୍ରଣୀତ କାନ୍ତି। ଏଥିସହିତ ବିଜେଡିରୁ ଇସ୍ତଫା ଦେଇଥିବା ବନ୍ତ ବ୍ଲକ ଚେୟାରମ୍ୟାନ ମନୋରଞ୍ଜନ ଘଡ଼େଇ, ବାସୁଦେବପୁର ବ୍ଲକ ଅଧ୍ୟକ୍ଷ ନଗେନ୍ଦ୍ର ପ୍ରସାଦ ବିଶ୍ୱାଳ, ଭଦ୍ରକ ବ୍ଲକ ଅଧ୍ୟକ୍ଷ ଉର୍ମିଳା ନାୟକ ଏବଂ ଭଣ୍ଡାରୀପୋଖରୀ ବ୍ଲକ ଅଧ୍ୟକ୍ଷା ସୁମତି ସେଠୀ ବିଜେପିରେ ସାମିଲ ହୋଇଛନ୍ତି। ସେଭଳି 30 ସରପଞ୍ଚ ଓ 35 ସମିତି ସଭ୍ୟ ମଧ୍ୟ ବିଜେପିରେ ମିଶିଛନ୍ତି। ରାଜ୍ୟ ସଭାପତି ମନମୋହନ ସାମଲଙ୍କ ଉପସ୍ଥିତିରେ ବିଜେପିରେ ସାମିଲ ହୋଇଛନ୍ତି ଏ ତମାମ ନେତା। ପ୍ରୟାସ କାନ୍ତି ଓ ପ୍ରଣୀତ କାନ୍ତିଙ୍କ ମିଶ୍ରଣ ପରେ ଭଦ୍ରକରେ ବିଜେପି ଆହୁରି ମଜବୁତ ହେବ ବୋଲି କହିଛନ୍ତି ମନମୋହନ ସାମଲ। ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ବିକାଶମୂଳକ କାମ ପାଇଁ ବିଜେପିରେ ସାମିଲ ହୋଇଥିବା କହିଛନ୍ତି ପ୍ରୟାସ କାନ୍ତି ସାମଲ।
ଅଭିନନ୍ଦନ ଜଣାଉଛି, ସଂଗ୍ରାମୀ ଅଭିନନ୍ଦନ ଜଣାଉଛି, ସ୍ୱାଗତ କରୁଛି, ଧନ୍ୟବାଦ ଦେଉଛି। ଆଜି ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବରେ ଆପଣ ମିଶିବା କାରଣରୁ ଆଜି କେବଳ ଭଦ୍ରକ ନୁହେଁ, ବାସୁଦେବପୁରରେ ନୁହେଁ, ଭଦ୍ରକ ବନ୍ତ ନୁହେଁ, ଭଣ୍ଡାରୀପୋଖରୀ ନୁହେଁ, ଭଦ୍ରକ ଜିଲ୍ଲା ଏବଂ ଓଡ଼ିଶାରେ ଦଳ ଶକ୍ତିଶାଳୀ ହୋଇଛି।
2003 ମୁଁ ଚେୟାରମ୍ୟାନ୍ ହେଇଥିଲି। ସେତେବେଳେ ଆମର ମେଣ୍ଟ ଗଭର୍ଣ୍ଣମେଣ୍ଟ ଥିଲା। ସେତେବେଳେ ମାନ୍ୟବର ମନମୋହନ ସାମଲ ମହୋଦୟ ଏବଂ ଆମ ବାପା ଯିଏ ଥିଲେ, ସିଏ ମେଣ୍ଟ ଗଭର୍ଣ୍ଣମେଣ୍ଟରେ ଆମକୁ ଚେୟାରମ୍ୟାନ୍ କରିଥିଲେ। ତେଣୁ ଏଠି ଆସିକି ଆମକୁ କିଛି କଷ୍ଟ ମଧ୍ୟ ହେଲାନି କି ନୂଆ କିଛି ଚିନ୍ତାଧାରା ଥିଲା ଭଳିଆ ମୋ ମନରେ ହେଲାନି, ଯେ ପୁରୁଣା ଜାଗାକୁ ଆସିଲା ଭଳିଆ ଲାଗୁଛି। ସମସ୍ତଙ୍କୁ ସାଙ୍ଗରେ ନେଇକି କାମ କରିବାର ଅଭ୍ୟାସ ମଧ୍ୟ ଥିଲା। ଆଜି ମଧ୍ୟ ମୁଁ ସେମାନଙ୍କୁ ନେଇ କାମ କରିବି, ଯଦି ଆପଣମାନଙ୍କର ନିର୍ଦ୍ଦେଶ କିଛି ହୁଏ।
ସାଧାରଣ ଜନତାର ସେବା କରି ଆସିଛନ୍ତି। ସବୁ ପ୍ରକାର ଚାପ ଓ ଲୋଭକୁ ପଛରେ ପକାଇ ଦେଶ ମାତୃକାର ସେବାକୁ ପ୍ରାଥମିକତା ଦେଇଛନ୍ତି। ନିଶ୍ଚିତ ଭାବରେ ତାଙ୍କର ସବୁଠୁ ବଡ଼ ଧନ୍ୟବାଦ ତାଙ୍କୁ ଯିବା ଉଚିତ, କାହିଁକିନା ସେ ଖୋଲା ହୃଦୟରେ ଆଜି ଯେତେବେଳେ ପାର୍ଟି ଯଶସ୍ୱୀ ହେଇଛି, ସରକାର କରିଛି, ଯେଉଁମାନେ ବି ଯୋଗ ଦେଉଛନ୍ତି ତାଙ୍କୁ ଖୋଲା ହୃଦୟରେ ସ୍ୱାଗତ କରୁଛନ୍ତି।
ମହାମିଶ୍ରଣ ପର୍ବ ଭିତରେ ଏକ ବଡ଼ ରୋଚକ ରାଜନୀତିର ଚିତ୍ର ମଧ୍ୟ ସାମ୍ନାକୁ ଆସିଥିଲା। ବରିଷ୍ଠ ବିଜେଡି ନେତା ପ୍ରଫୁଲ୍ଲ ସାମଲଙ୍କୁ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ଗଡ଼ ରକ୍ଷା କରିବାକୁ ଦାୟିତ୍ୱ ଦେଇଥିବା ବେଳେ ପ୍ରଫୁଲ୍ଲଙ୍କର ଦୁଇ ପୁଅ ବିଜେପିରେ ଏକାବେଳେ ସାମିଲ ହୋଇଛନ୍ତି। ପୁଅମାନଙ୍କୁ ବୁଝାଇ ବିଜେଡିର ଗଡ଼ ରକ୍ଷା କରିବାକୁ ପ୍ରଫୁଲ୍ଲଙ୍କୁ ଦାୟିତ୍ୱ ଦିଆଯାଇଥିଲା, କିନ୍ତୁ ପ୍ରଫୁଲ୍ଲଙ୍କର ପୁଅ ଏହି ଅପରେସନକୁ ସଫଳ କରି ବିଜେଡିକୁ ଶକ୍ତ ଧକ୍କା ଦେଇଛନ୍ତି।
ବିଜେପିର ମହାମିଶ୍ରଣ ପର୍ବରେ ବରିଷ୍ଠ ବିଜେଡି ନେତା ପ୍ରଫୁଲ୍ଲ ସାମଲଙ୍କ ଦୁଇ ପୁଅ ପ୍ରୟାସକାନ୍ତି ସାମଲ ଓ ପ୍ରଣୀତକାନ୍ତି ସାମଲଙ୍କ ଯୋଗଦାନର ଏହି ଦୃଶ୍ୟ ରାଜନୀତିରେ ହଲଚଲ ସୃଷ୍ଟି କରିଛି।
ଭଦ୍ରକ ଜିଲ୍ଲାର ମଞ୍ଚ ଛାଡ଼ିବେ।
କାରଣ ଏମାନେ ହେଉଛନ୍ତି ଭଦ୍ରକରେ ବିଜେଡିକୁ ସୁଦୃଢ଼ କରିବା ପାଇଁ ଦାୟିତ୍ୱ ନେଇଥିବା ପ୍ରଫୁଲ୍ଲ ସାମଲଙ୍କ ଦୁଇ ପୁଅ। ଦୁଇ ପୁଅ ବିଜେପିରେ ଯୋଗ ଦେବାର ଦିନକ ପୂର୍ବରୁ ବିଜେଡିର ବରିଷ୍ଠ ନେତା ପ୍ରଫୁଲ୍ଲ ସାମଲ ଦଳୀୟ ନେତାଙ୍କୁ ନେଇ ବୈଠକ କରିଥିଲେ। ଦଳକୁ କେମିତି ସୁଦୃଢ଼ କରାଯିବ ଏବଂ ବିଜେଡି ଛାଡ଼ି ବିଜେପିରେ ତାଙ୍କ ନେତା ଯୋଗଦେବା ପରେ କ'ଣ ରଣନୀତି କରାଯିବ ତାକୁ ନେଇ ଆଲୋଚନା ବି କରିଥିଲେ ଏବଂ ଆଲୋଚନା ପରେ କହିଥିଲେ, ଦଳ ଭଦ୍ରକ ଜିଲ୍ଲାରେ ସୁଦୃଢ଼ ଅଛି, ଯିଏ ଦଳ ଛାଡ଼ିଲେ ବି ତାର ପ୍ରଭାବ ପଡ଼ିବ ନାହିଁ।
ଭାରତ ମାତା କି, ଭାରତ ମାତା କି।
ଦଳକୁ ମଜବୁତ କରିବା ଏବଂ କିଏ ଛାଡ଼ିକି ଯାଉଛି ସେଥିରେ ଭୟଭୀତ ହେବାର ନାହିଁ ଏବଂ ଯେଉଁମାନେ ଯାଉଛନ୍ତି ସେମାନଙ୍କ ପଛରେ ଲୋକ ନାହାନ୍ତି ଏବଂ ସେମାନେ ମଧ୍ୟ ଯିଏ ଯାଉଛନ୍ତି ସେ ଭଲକି ଜାଣିଛନ୍ତି ଯେ ବିଜୁ ଜନତା ଦଳ ନବୀନ ପଟ୍ଟନାୟକ ନେତୃତ୍ୱରେ ଆଗାମୀ ଦିନରେ ନିଶ୍ଚିତ ଭାବରେ ସୁଦୃଢ଼ ହେବ।
ଭଦ୍ରକ ଜିଲ୍ଲାରେ ପ୍ରଥମେ ତିନିଟି ବ୍ଲକ ଭଣ୍ଡାରୀପୋଖରୀ, ଭଦ୍ରକ ଓ ବନ୍ତର ଅଧ୍ୟକ୍ଷ ଦଳରୁ ଇସ୍ତଫା ଦେଲେ। ଆଉ କୁହାଯାଉଥିଲା ପ୍ରଫୁଲ୍ଲ ସାମଲଙ୍କ ପୁଅ ପ୍ରୟାସକାନ୍ତି ହିଁ ଏହି ଅପରେସନର ନେତୃତ୍ୱ ନେଉଛନ୍ତି, କାରଣ ସେହି ସମୟରେ ଇସ୍ତଫା ଦେଇଥିବା ନେତାଙ୍କ ସହ ପ୍ରୟାସକାନ୍ତିଙ୍କ ବୈଠକର ଫଟୋ ଆସିଲା।
ଏହାପରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ତୁରନ୍ତ ଭଦ୍ରକର ବିଜେଡି ନେତାଙ୍କୁ ନବୀନ ନିବାସକୁ ଡାକି କଥା ହେଲେ ଓ ପ୍ରଫୁଲ୍ଲ ସାମଲଙ୍କୁ ଦଳ ସଜାଡ଼ିବା ଦାୟିତ୍ୱ ଦିଆଗଲା। ନବୀନ ନିବାସରେ ଏହି ବୈଠକ ଚାଲିଥିବା ବେଳେ ବାସୁଦେବପୁର ବ୍ଲକ ଅଧ୍ୟକ୍ଷ ମଧ୍ୟ ଇସ୍ତଫା ଦେଇଥିଲେ।
ବିଜେପି ଜିନ୍ଦାବାଦ, ବିଜେପି ଜିନ୍ଦାବାଦ।
5 ମାସ ଆମେ ରିଜାଇନ୍ ବି ଦେଇଥିଲି। ତେଣୁ ଆଜି ଏଇ 2-3 ଦିନ ହେବ ନିଷ୍ପତ୍ତି ହେଲା ଯେ ଆମେ ବିଜେପିରେ ଜଏନ୍ କରିବା। ନାଇଁ, ବାପା ପାର୍ଟି କରିବେ, ବାପାଙ୍କର ପାର୍ଟି ଅଲଗା, ଆମର ପାର୍ଟି ଅଲଗା। ଏବେ ନବୀନ ବାବୁ ଦାୟିତ୍ୱ ଦେଲେ ବୋଲି ମୁଁ ଟିଭିରେ ଦେଖିଲି। ମୋତେ ଡାକିକି ଯଦି କ'ଣ କହିଥାନ୍ତେ, ମୁଁ ବୋଧେ ବୁଝିଥାନ୍ତି କି ନ ବୁଝିଥାନ୍ତି, କହିପାରିଥାନ୍ତି, କାରଣ ଆମକୁ ତ କେହି ଡାକି ନାହାନ୍ତି।
ଦଳରେ ବିଜେଡିର ଅଣନିଶ୍ୱାସୀ ଥିଲେ।
ନାଇଁ, ମୁଁ ପୁରା ସେଠି ବି ନିଶ୍ୱାସ ମାରୁଥିଲି, ଏଠି ବି ଆସିକି ଭଲ ନିଶ୍ୱାସ ମାରୁଛି।
ବିଜୁ ଜନତା ଦଳରେ ଯେଉଁମାନେ ପୋକ ଲାଗିଗଲେ, ପୋକା ବାଇଗଣ ହେଇଗଲେ, ତାକୁ ବିଜୁ ଜନତା ଦଳ ଯାହାକୁ ଫୋପାଡ଼ି ଦେଲା, ତାକୁ ସେ ନେଇଛନ୍ତି। ପୋକା ବାଇଗଣ କେଉଁ କାମରେ ଲାଗିବେ ନାହିଁ।
ପ୍ରଫୁଲ୍ଲଙ୍କ ଦୁଇ ପୁଅଙ୍କ ସହ ତାଙ୍କ ଭଉଣୀ ତଥା ଭଦ୍ରକ ବ୍ଲକ ଅଧ୍ୟକ୍ଷା ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଛନ୍ତି। ଭାରତୀୟ ଜନତା ପାର୍ଟିର ଏହି ମହାମିଶ୍ରଣକୁ ନେଇ ଭଦ୍ରକ ରାଜନୀତିରେ ଭୂକମ୍ପ ସୃଷ୍ଟି ହୋଇଛି। ମନମୋହନ ସାମଲ ନିଜ ଜିଲ୍ଲାରେ ଅପରେସନ ଲୋଟସକୁ ନେଇ ବଡ଼ ସଫଳତା କରି ଦେଖାଇଛନ୍ତି। ତେବେ ପଞ୍ଚାୟତ ନିର୍ବାଚନ ଯେତିକି ଯେତିକି ପାଖେଇ ଆସିବ, ଅପରେସନ ଲୋଟସ୍ ସେତିକି ସେତିକି ତୀବ୍ରତର ହେବ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି।
ଭଦ୍ରକରୁ ତପନ ସାମଲ ଏବଂ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଲୋକ ମିଶ୍ରଙ୍କ ସହ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଅଚଳ ହେବାର ସାଇଡ୍ ଇଫେକ୍ଟ ଭୁବନେଶ୍ୱର ବିମାନ ବନ୍ଦରରେ ଦେଖିବାକୁ ମିଳିଛି। ଭୁବନେଶ୍ୱର ବିମାନ ବନ୍ଦରରେ ହଟହଟା ହୋଇଛନ୍ତି ନବଦମ୍ପତି। ଏୟାରପୋର୍ଟରେ ଫସି ରହିଛନ୍ତି ନୂଆ କରି ବାହା ହୋଇଥିବା ନବଦମ୍ପତି। ଶନିବାର ସକାଳେ ବର ଆଉ କନ୍ୟା ବେଶରେ ଥିବା ନବବିବାହିତ ଦମ୍ପତି ଭୁବନେଶ୍ୱର ବିମାନବନ୍ଦରକୁ ଆସିଥିଲେ ସେମାନଙ୍କର ଗନ୍ତବ୍ୟସ୍ଥଳକୁ ଯିବା ପାଇଁ। ଦୁହେଁ ଭୁବନେଶ୍ୱରରୁ କୋଲକାତା ଦୁର୍ଗାପୁର ଯିବା ପାଇଁ ଇଣ୍ଡିଗୋରେ ଅଗ୍ରିମ ଟିକେଟ୍ ବୁକ୍ କରିଥିଲେ। କାଲି ଦୁର୍ଗାପୁରରେ ରିସେପସନ୍ ପାର୍ଟି ଥିବାବେଳେ ସେମାନେ କୋଲକାତାରେ ପହଞ୍ଚିବା ନେଇ ଆଶଙ୍କା ପ୍ରକାଶ କରିଛନ୍ତି। ବର ଭୁବନେଶ୍ୱର ଏବଂ କନ୍ୟା ଦୁର୍ଗାପୁର ହୋଇଥିବା ବେଳେ ଉଭୟ ଦିଲ୍ଲୀରେ ଚାକିରି କରନ୍ତି। ଇଣ୍ଡିଗୋ ବିମାନରେ ଚାଲିଥିବା ସମସ୍ୟା ପାଇଁ ସେମାନେ ବାହାଘର ସରୁ ସରୁ ତୁରନ୍ତ ଆସି ବିମାନବନ୍ଦରରେ ପହଞ୍ଚିଥିଲେ। ୱେବ୍ ଚେକ୍ ଇନ୍ ପରେ ସେମାନଙ୍କୁ ବିମାନ ବନ୍ଦର ଭିତରକୁ ଏଣ୍ଟ୍ରି ମିଳିଥିଲା। କିନ୍ତୁ ୟା ପରେ ମଧ୍ୟ ଗୋଟିଏ ପରେ ଗୋଟିଏ ଫ୍ଲାଇଟ୍ ରିସେଡ୍ୟୁଲ୍ ହେଉଥିଲା, ବିଳମ୍ବ ହେଉଥିଲା, କିନ୍ତୁ ସେମାନେ ପୁଣି ଥରେ ନିରାଶ ହୋଇଛନ୍ତି, ତାଙ୍କର ଗନ୍ତବ୍ୟସ୍ଥଳକୁ ଯାଇପାରିନାହାନ୍ତି।
ଜବ୍ ଚକ୍କରରେ ଛୁଟି ବି ମିଳୁନି, ତ ସେଥିପାଇଁ ଆମକୁ ସବୁକିଛି ଜଲ୍ଦି ଜଲ୍ଦିରେ ହିଁ କରିବାକୁ ପଡ଼ୁଛି। ଯଦି ମୁଁ ଆଗରୁ ବି ଜାଣିଥାନ୍ତି କ୍ୟାନସଲ୍ ହେଇଥାନ୍ତା, ମୁଁ ଆଉ କିଛି ଅଦର we ବାହାର କରିଥାନ୍ତି। ବଟ୍ ହଁ, ଅବଭିୟସଲି, କାହିଁକି ତାଙ୍କର ଜବ୍ ଅଛି ଡେଲିରେ, ସେ ଏଠୁ ଦୁର୍ଗାପୁର ଯିବେ ଆଣ୍ଡ ଦେନ୍ ଡେଲି ଯିବେ।
କିନ୍ତୁ ଅର୍ଜେଣ୍ଟଲି ତାଙ୍କୁ ଆଜି ଯିବାର ହିଁ ଅଛି। ଏଇଠି ବାହାଘର ରିସେପସନ୍ ସବୁ ସରିଛି।
ରିସେପସନ୍ ସରିନି, ରିସେପସନ୍ ତାଙ୍କର କୋଲକାତାରେ ଅଛି, ତ ଆମେମାନେ କାଲି ଯିବୁ।
ପରବର୍ତ୍ତୀ ଖବରକୁ ଆସିବା। 4 ଦିନ ହୋଇଗଲା, ହେଲେ ଇଣ୍ଡିଗୋ ବିମାନ ଆସିପାରିଲା ନାହିଁ ଲଗେଜ। ଆଉ ଲଗେଜ ଅପେକ୍ଷାରେ ଭୁବନେଶ୍ୱର ବିମାନବନ୍ଦରରେ ଯାତ୍ରୀ। ଖର୍ଚ୍ଚଠାରୁ 1 ଲକ୍ଷ ଟଙ୍କା ଅଧିକ ଦେଇ ଏବେ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ସେମାନେ କିଣିଛନ୍ତି। ମୁମ୍ବାଇରୁ ଭୁବନେଶ୍ୱର ଆସିଥିଲେ 4ଟି ପରିବାର। 3 ତାରିଖରୁ 6 ତାରିଖ ପର୍ଯ୍ୟନ୍ତ ପୁରୀରେ ରହିଥିଲେ। ସେମାନେ ପହଞ୍ଚିଥିଲେ, ହେଲେ ଲଗେଜ ଆସିନଥିବାରୁ ଅପେକ୍ଷା କରି ରହିଲେ। ଶେଷରେ ବାଧ୍ୟ ହୋଇ ବାହାରୁ କିଣିଲେ ଡ୍ରେସ୍ ସହିତ ଅନ୍ୟ ସାମଗ୍ରୀ। ଏହି ଯାତ୍ରୀଙ୍କ ଭିତରେ ଜଣେ ହୃଦରୋଗୀ ଥିବାରୁ ତାଙ୍କର ଜରୁରୀ ଔଷଧ ଏବଂ ପ୍ରେସ୍କ୍ରିପସନ ମଧ୍ୟ ସେହି ଲଗେଜରେ ରହିଯାଇଥିଲା, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ମୁମ୍ବାଇରୁ ଆସିଥିବା ଏହି ଯାତ୍ରୀମାନେ।
हम लोगों ने डेली रोज़ शाम को जाते थे मॉल में, रोज़ नया शॉपिंग करते थे और शॉपिंग करके आए। हमारे साथ है ना एक हार्ट पेशेंट है, इनका बाईपास सर्जरी हुआ है और उसके मेडिसिन भी उस बैग में है जो आज तक हमें मिला ही नहीं है और वो प्रिस्क्रिप्शन नहीं है तो मेडिसिन भी नहीं ले पाए। चार फैमिली मिलके हमें 1.5 लैक्स का एडिशनल एक्सपेंसेस सिर्फ शॉपिंग के लिए आया।
उनके अगर इनका मेडिकल इमरजेंसी हो जाता है ना, तो उसका ये रिस्पॉन्सिबिलिटी किसका रहेगा? और सबसे बड़ी बात है कि ये अभी जो भी चल रहा है अभी, तो इसके ऊपर किसी का भी कुछ ऐसा रिस्पॉन्सिबल कमेंट्स नहीं है।
हम इधर आके रोज़ सुबह शाम उनसे कनेक्ट करके पूछते कि लगेज आया नहीं आया। अभी के लिए वो पोस्टपोन कर रहे हैं। अभी तक तो है हमारा जाने का टाइम आ गया तो भी नहीं आया है। अभी लगेज एग्जैक्टली हमारा कहाँ है हमें मालूम नहीं है। मतलब यहाँ से अभी जाएंगे हैदराबाद, हैदराबाद से मुंबई, तो लगेज एग्जैक्टली कहाँ है वो लोकेशन अभी तक नहीं बताया।
ସାରା ଦେଶରେ ଇଣ୍ଡିଗୋ ବିମାନର ଅଚଳାବସ୍ଥା ବଢ଼ାଇ ଦେଇଛି ବିମାନ ଯାତ୍ରୀଙ୍କ ଭିତରେ ଟେନସନ୍। 6 ଦିନ ଭିତରେ 1300ରୁ ଅଧିକ ବିମାନ ସେବା ଏବେ ପ୍ରଭାବିତ ହୋଇଛି। ଏୟାରପୋର୍ଟରେ 172ଟି ବିମାନ ବାତିଲ ହୋଇଥିବା ବେଳେ ଦିଲ୍ଲୀ, ମୁମ୍ବାଇ, ଭୁବନେଶ୍ୱର ବିମାନ ବନ୍ଦରରେ ଦେଖିବାକୁ ମିଳିଛି ଯାତ୍ରୀଙ୍କର ଭିଡ଼।
ଲଗାତାର ଏଭଳି ଅସୁବିଧା ଯୋଗୁଁ ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେପଟେ କୋଲକାତାରୁ ମୁମ୍ବାଇ ବିମାନ ଉଡ଼ା ପ୍ରାୟ 90,000 ଟଙ୍କା ଛୁଇଁଲାଣି। ମୁମ୍ବାଇରୁ ଭୁବନେଶ୍ୱର ବିମାନ ଭଡ଼ା 85,000 ଟଙ୍କା ହେଲାଣି। ଏହାକୁ ନେଇ ଯାତ୍ରୀଙ୍କ ମନରେ ଏବେ ଅସନ୍ତୋଷ ବୃଦ୍ଧି ପାଇଛି। ଏହାକୁ ନେଇ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ବିମାନ ଚଳାଚଳ ମନ୍ତ୍ରାଳୟ ସହିତ କଥା ହୋଇଛନ୍ତି। ଏକ ନିର୍ଦ୍ଦିଷ୍ଟ ସୀମା ଭିତରେ ବିମାନ ଭଡ଼ା କରିବାକୁ ସରକାର ନିର୍ଦ୍ଦେଶ ଜାରି କରିଛନ୍ତି। ସେପଟେ ରେଳବାଇ ପକ୍ଷରୁ ନିଆଯାଇଛି ସ୍ୱତନ୍ତ୍ର ପଦକ୍ଷେପ। 37ଟି ପ୍ରିମିୟମ ଟ୍ରେନ୍ ରେଳବାଇ ବଢ଼ାଇଛି କୋଚ୍ ସଂଖ୍ୟା। 37ଟି ପ୍ରିମିୟମ। ଦେଶରେ ଇଣ୍ଡିଗୋ ବିମାନ ଅଚଳାବସ୍ଥା ବଢ଼ାଇ ଦେଇଛି ବିମାନ ଯାତ୍ରୀଙ୍କ ଭିତରେ ଟେନସନ୍। 6 ଦିନ ଭିତରେ 1300ରୁ ଅଧିକ ବିମାନ ସେବା ଏବେ ପ୍ରଭାବିତ ହୋଇଛି। ଏୟାରପୋର୍ଟରେ 172ଟି ବିମାନ ବାତିଲ ହୋଇଥିବା ବେଳେ ଦିଲ୍ଲୀ, ମୁମ୍ବାଇ, ଭୁବନେଶ୍ୱର ବିମାନ ବନ୍ଦରରେ ଦେଖିବାକୁ ମିଳିଛି ଯାତ୍ରୀଙ୍କର ଭିଡ଼। ଲଗାତାର ଏଭଳି ଅସୁବିଧା ଯୋଗୁଁ ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେପଟେ କୋଲକାତାରୁ ମୁମ୍ବାଇ ବିମାନ ଉଡ଼ା ପ୍ରାୟ 90,000 ଟଙ୍କା ଛୁଇଁଲାଣି। ମୁମ୍ବାଇରୁ ଭୁବନେଶ୍ୱର ବିମାନ ଭଡ଼ା 85,000 ଟଙ୍କା ହେଲାଣି। ଏହାକୁ ନେଇ ଯାତ୍ରୀଙ୍କ ମନରେ ଏବେ ଅସନ୍ତୋଷ ବୃଦ୍ଧି ପାଇଛି। ଏହାକୁ ନେଇ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ବିମାନ ଚଳାଚଳ ମନ୍ତ୍ରାଳୟ ସହିତ କଥା ହୋଇଛନ୍ତି। ଏକ ନିର୍ଦ୍ଦିଷ୍ଟ ସୀମା ଭିତରେ ବିମାନ ଭଡ଼ା କରିବାକୁ ସରକାର ନିର୍ଦ୍ଦେଶ ଜାରି କରିଛନ୍ତି। ସେପଟେ ରେଳବାଇ ପକ୍ଷରୁ ନିଆଯାଇଛି ସ୍ୱତନ୍ତ୍ର ପଦକ୍ଷେପ। 37ଟି ପ୍ରିମିୟମ ଟ୍ରେନ୍ ରେଳବାଇ ବଢ଼ାଇଛି କୋଚ୍ ସଂଖ୍ୟା। 37ଟି ପ୍ରିମିୟମ ଟ୍ରେନ୍ ଯାହାର ସର୍ବାଧିକ ଚାହିଦା ରହିଛି, ସେଥିରେ 116ଟି କୋଚ୍ ବୃଦ୍ଧି କରାଯାଇଛି। ଇଣ୍ଡିଗୋ ସିଇଓ ଭିଡିଓ ବାର୍ତ୍ତା ଦେଇ କ୍ଷମା ମାଗିବା ସହିତ ଆସନ୍ତା 10ରୁ 15 ତାରିଖ ଭିତରେ ସ୍ଥିତି ସ୍ୱାଭାବିକ ହେବା ନେଇ ଆଶ୍ୱାସନା ଦେଇଛନ୍ତି।
ଆସିଲା ପରେ ବର୍ତ୍ତମାନ କହୁଛନ୍ତି ଫ୍ଲାଇଟ୍ କ୍ୟାନସେଲ୍। ଆମକୁ ୱେଟ୍ କରି କହୁଛନ୍ତି ତୁମେ 8 ତାରିଖ ଗୋଟେ ସେ ପାର୍ଟ ବିରେ ଗୋଟେ କ'ଣ ଅପସନ୍ ତାଙ୍କର ଅଛି, 8 ତାରିଖ ବୋଲି କହୁଛନ୍ତି। ଆମେ ସେଠି ଲକ୍ଷେ ଟଙ୍କାର ଆମେ ପ୍ୟାକେଜ୍ କରିଥିଲୁ। ଆମେ ସବୁ ଏଜିଓପି ଷ୍ଟାଫ୍, ଆମେ ବୁଲିବାକୁ ଯାଉଥିଲୁ। ସେଠି ସବୁ ଆମର ପ୍ୟାକେଜ୍ ସବୁ ହୋଟେଲ ଫୋଟେଲ ବୁକ୍ ହେଇଯାଇଛି। ତେଣୁକରି କ'ଣ ଆମେ କରିବୁ ଚିନ୍ତା କରିପାରୁନୁ। ବର୍ତ୍ତମାନ ଏଠି ଆମେ
ୱେବ୍ ଚେକିଂ ଟାଇମ୍ରେ ଆମକୁ ଯଦି ମନା କରାହେଇଥାନ୍ତା, ଆମେ ଜାଣିପାରିଥାନ୍ତୁ ନା। ୱେବ୍ ଚେକିଂ ଆମେ 4ଟା ବେଳେ କରୁଛୁ, ୱେବ୍ ଚେକିଂ ବି ନେଉଛନ୍ତି, କିନ୍ତୁ ତାପରେ ରାତି 12ଟା ବେଳକୁ ମେସେଜ ପଠାଉଛନ୍ତି କ୍ୟାନସଲ୍।
The situation is a result of various causes. Yet, for you as a customer, it's important how we as IndiGo address this. We have defined three lines of action. Firstly, customer communication and addressing your needs.
Bhubaneswar Mahatma Gandhi ମାର୍ଗରେ ଆନ୍ଦୋଳନରେ ବସିଛନ୍ତି ହଜାର ହଜାର ପ୍ରାଥମିକ ଶିକ୍ଷକ। ଆଜି ଶିକ୍ଷକମାନଙ୍କୁ ଆନ୍ଦୋଳନରୁ ଓହରିଯିବା ପାଇଁ ଅପିଲ କରିଛନ୍ତି ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ମନ୍ତ୍ରୀ କହିଛନ୍ତି, ଶିକ୍ଷକଙ୍କର ଦାବି ପୂରଣ ପାଇଁ ସରକାର ସକାରାତ୍ମକ ଅଛନ୍ତି, ସକାରାତ୍ମକ ମନୋଭାବ ଦେଖାଉଛନ୍ତି ଆଉ ଦାବି ପୂରଣ ଦିଗରେ ବିଚାର ଚାଲିଛି। ସରକାରୀ ସ୍ତରରେ ଗଠନ ହୋଇଥିବା କମିଟି ବିଚାର କରୁଛି, ରିପୋର୍ଟ ଦେବା ପରେ ପଦକ୍ଷେପ ନିଆଯିବ। ଶିକ୍ଷକମାନେ ସହଯୋଗ କରନ୍ତୁ ଆଉ ପିଲାଙ୍କୁ ପାଠ ପଢ଼ାନ୍ତୁ ବୋଲି ଅନୁରୋଧ କରିଛନ୍ତି ମନ୍ତ୍ରୀ।
ସେମାନେ ଷ୍ଟ୍ରାଇକ୍ରୁ ଉଠି ଯାଆନ୍ତୁ ଏବଂ ସେମାନେ ପିଲାମାନଙ୍କର ପାଠପଢ଼ା ପ୍ରତି ବି ଯେଉଁ ଧ୍ୟାନ ଦେବାର ଆବଶ୍ୟକତା ରହିଛି, ପିଲାମାନଙ୍କୁ ଯେମିତି ପାଠପଢ଼ାରେ ଅବହେଳା ଯେମିତି ହେବ ନାହିଁ, ସେଥିପାଇଁ ବି ସେମାନେ ବି ଧ୍ୟାନ ଦେବା ଆବଶ୍ୟକତା ଅଛି। ଇଏ ଯେଉଁ ସମସ୍ୟା ଗୁଡ଼ାକ ଅଛି ଶିକ୍ଷକମାନଙ୍କର, ଆଜିର ସମସ୍ୟା ନୁହଁ, ଦୀର୍ଘ ଦିନ ଧରି ଏ ସମସ୍ୟା ଗୁଡ଼ାକ ରହିଯାଇଛି। ସେଇ ସମସ୍ୟାକୁ ସମାଧାନ କରିବାକୁ ହେଲେ ଆ ପାଇଁ ସ୍ୱତନ୍ତ୍ର ଗୋଟେ ହିୟରିଂ ପାଇଁ ଗୋଟେ କମିଟିର ବି ଆବଶ୍ୟକତା ରହିଛି। ଆକୁ ଅନୁଭବ କରିକିନା ଆଜି ଆମେ ଅଶୋକ କୁମାର ତ୍ରିପାଠୀଙ୍କ ନେତୃତ୍ୱରେ ଗୋଟିଏ କମିଟି ହେଇଛି, 3 ଜଣିଆ କମିଟି ହେଇଛି। ସେ IAS retired. ସେମାନେ ଟିଚରମାନଙ୍କର ଗ୍ରିଭାନ୍ସ ଶୁଣିବେ ଏବଂ 6 ମାସ ଭିତରେ ତାର ରିପୋର୍ଟ ସରକାରଙ୍କୁ ଦେବେ ଏବଂ ତାଙ୍କର ରିପୋର୍ଟ ପ୍ରକାରେ ସରକାର ତାକୁ ତର୍ଜମା କରିବ ଏବଂ ପରବର୍ତ୍ତୀ ସମୟରେ ତାଙ୍କ ସମସ୍ୟାର ସମାଧାନ କରିବା ପାଇଁ ବି ସରକାର ଚିନ୍ତା କରିବେ।
ମନ୍ତ୍ରୀଙ୍କ ଅପିଲ ପରେ ମଧ୍ୟ ଆନ୍ଦୋଳନରୁ ଓହରି ନାହାନ୍ତି ଶିକ୍ଷକମାନେ। 2 ଦିନ ହେଲାଣି ବିଧାନସଭାରୁ ମାଷ୍ଟର କ୍ୟାଣ୍ଟିନ୍ ଯାଏଁ ଲାଗିଛି ଶିକ୍ଷକଙ୍କର ଭିଡ଼। ରାଜ୍ୟ ସରକାରଙ୍କୁ ସେମାନେ ଚେତାବନୀ ଦେଇଛନ୍ତି ଯେ ସରକାର ଯଦି ଦାବି ପୂରଣ ନ କରନ୍ତି ତାହେଲେ ସେମାନେ ଛୁଟିରେ ଆସି ଆନ୍ଦୋଳନ କରିବେ। ମୁଖ୍ୟମନ୍ତ୍ରୀ ନିଜେ ଆଲୋଚନା କରି ଦୁଇଟି ଦାବି ପୂରଣ କରିବା ପାଇଁ ପ୍ରତିଶ୍ରୁତି ଦିଅନ୍ତୁ ବୋଲି ଅଡ଼ି ବସିଛି ପ୍ରାଥମିକ ଶିକ୍ଷକ ସଂଘ। ଦୁଇଟି ଦାବି ହେଲା, ପ୍ରାଥମିକ ଶିକ୍ଷକଙ୍କର ମୂଳ ପଦବୀକୁ ଅପଗ୍ରେଡ୍ କରି ଲେବୁଲ 9 ଅନୁଯାୟୀ ମୂଳ ବେତନ 35,400 ଟଙ୍କା ପ୍ରଦାନ କରିବା, 2001ରୁ ଆଜି ଯାଏଁ କାର୍ଯ୍ୟରତ ସମସ୍ତ ଶିକ୍ଷକଙ୍କ କାର୍ଯ୍ୟକାଳକୁ ଠିକା କାର୍ଯ୍ୟରୁ ଉଚ୍ଛେଦ କରି ମୂଳ ଚାକିରିରେ ଗଣନା କରିବା, ଏଥିସହିତ 6ଟି ଇନକ୍ରିମେଣ୍ଟ ପ୍ରଦାନ କରିବାକୁ ମଧ୍ୟ ସଂଘ ଦାବି କରିଛି।
ବିଧିବଦ୍ଧ ଭାବରେ ରାଜ୍ୟ ସରକାର ଏ ପର୍ଯ୍ୟନ୍ତ ଆମକୁ ବିଧିବଦ୍ଧ ଭାବରେ ଆଲୋଚନାକୁ ଡାକି ନାହାନ୍ତି। ଆମେ ପୂର୍ବରୁ ସ୍ପଷ୍ଟ ମଧ୍ୟ କରିଛୁ ଯେ ବହୁତ ଥର ଆମେ ସଚିବ ସ୍ତରୀୟ ଆଲୋଚନା, ମନ୍ତ୍ରୀସ୍ତରୀୟ ଆଲୋଚନା ଆମେ କରିଛୁ। ଯେହେତୁ ମୁଖ୍ୟମନ୍ତ୍ରୀ ହେଉଛନ୍ତି ଆମର ମୁଖ୍ୟ, ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ସବୁ କାର୍ଯ୍ୟ ହେବ। ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ଶିକ୍ଷକମାନଙ୍କର ଦାବି ସମ୍ପର୍କରେ ଆଲୋଚନା ହୋଇ ଯଦିଓ ଗୋଟିଏ ଆମକୁ ଗୋଟେ ନିର୍ଯାସ ଦିଆଯିବ, ଗୋଟେ ଫଳ ପ୍ରଦାନ କରାଯିବ, ତାହେଲେ ଆମେ ସେ କଥା ଶୁଣିବୁ। କିନ୍ତୁ ଏପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରୁ ହଉ, ଏପର୍ଯ୍ୟନ୍ତ କୌଣସି ବିଧିବଦ୍ଧ ଭାବରେ ଆଲୋଚନା ଆମ ପାଖକୁ ଆସିନାହିଁ।
ଦେଖନ୍ତୁ, ଆମେ 2 ଦିନର ସିଏଲ୍ ଆଣିଥିଲୁ, ଆସନ୍ତାକାଲି ସଣ୍ଡେ ବି ଅଛି। ଶିକ୍ଷକମାନେ ଆଉ ରାଜରାସ୍ତାରୁ ହଟିବା ମୁଡ୍ରେ ନାହାନ୍ତି। ସେ ଦାବି ନେଇକରି ଯିବେ। ଦୀର୍ଘ ବର୍ଷ ଧରିକିରି ଆମର ଦାବି ଫିଲ୍ଅପ୍ ହେଇନି ବା ପୂରଣ ହେଇପାରିନି। ବହୁ ସମୟରେ ଶିକ୍ଷକମାନଙ୍କୁ ପ୍ରତିଶ୍ରୁତି ମିଳିଛି, ଏଇଠୁ ସେମାନେ ଦୁଃଖର ସହିତ ଫେରି ଯାଇଛନ୍ତି। ଏବେ ଏଇ ଡିସିସନ୍ ନେଇଛନ୍ତି, ମୁଖ୍ୟମନ୍ତ୍ରୀ ଯେପର୍ଯ୍ୟନ୍ତ ଦାବି ଘୋଷଣା ନ କରିଛନ୍ତି ରାଜରାସ୍ତାରୁ କେହି ବି ଶିକ୍ଷକ ହଟିବେ ନାହିଁ। ମାସ୍ ଲିଭ୍ ବି କରିଦିଆଯାଇପାରିବ ଦରକାର ପଡ଼ିଲେ, ଏ ନିଷ୍ପତ୍ତି ହେଇଛି।
ପ୍ରଶ୍ନପତ୍ର ପ୍ରଘଟ ଆଉ ପରୀକ୍ଷା ବାତିଲ ପ୍ରସଙ୍ଗକୁ ନେଇ ବିଧାନସଭାରେ ଘୋର ଉଦ୍ବେଗ ପ୍ରକାଶ ପାଇଛି। ବାରମ୍ବାର ହେଉଥିବାରୁ, ବାରମ୍ବାର ପରୀକ୍ଷାରେ ଏଭଳି ବିଭ୍ରାଟ ହେଉଥିବାରୁ ସରକାରଙ୍କୁ ଘେରିଛନ୍ତି ବିରୋଧୀ। ବିଜେଡି କହିଛି ବିଜେପି ସରକାରର 18 ମାସରେ 18ଟି ପରୀକ୍ଷାରେ ଘୋର ବିଭ୍ରାଟ ହେଲାଣି, ଆଗକୁ ଏଭଳି ହେଲେ ଏହାର ତୀବ୍ର ବିରୋଧ କରାଯିବ। ସେପଟେ ବିଜେପି କହିଛି ବିଜେଡି ସରକାର ଅମଳରେ ବାରମ୍ବାର ଏଭଳି ବିଭ୍ରାଟ ହେଉଥିଲା, କିନ୍ତୁ ବିଜେପି ସରକାର ସ୍ୱଚ୍ଛତାର ସହିତ ପରୀକ୍ଷା ପରିଚାଳନା କରୁଛନ୍ତି। ଟିକିଏ ବି ଅନିୟମିତତାର ଗନ୍ଧ ବାରିଲେ ତ୍ୱରିତ ପଦକ୍ଷେପ ନିଆଯାଉଛି।
ସରିଯାଇଥାନ୍ତା ସେ ଗୋଟେ ପେପର ଦେଇଥିଲେ।
ଶୁକ୍ରବାର ରାଜ୍ୟର ବିଭିନ୍ନ ସେଣ୍ଟରରେ ଏଏନ୍ଏମ୍ ପରୀକ୍ଷା ବାତିଲ ପରେ ଛାତ୍ରୀମାନେ ଏଭଳି କାନ୍ଦି କାନ୍ଦି ଘରକୁ ଫେରିଥିଲେ। ଏହି ଦୃଶ୍ୟ ଦେଖିବା ପରେ ଯେକୌଣସି ବ୍ୟକ୍ତିଙ୍କ ଭିତରେ ପ୍ରତିକ୍ରିୟା ସୃଷ୍ଟି ହେବା ସ୍ୱାଭାବିକ। କାରଣ ବର୍ଷକର ପ୍ରସ୍ତୁତି ପରେ ଯେତେବେଳେ ଛାତ୍ରୀମାନେ ପରୀକ୍ଷା ହଲ୍ରେ ବସି ପରୀକ୍ଷା ଦେବାକୁ ପ୍ରସ୍ତୁତ ହେଉଥିଲେ, ସେତେବେଳେ ହଠାତ୍ ଘୋଷଣା କରାଯାଇଥିଲା ଯେ ପ୍ରଶ୍ନପତ୍ର ପ୍ରଘଟ ହୋଇଥିବାରୁ ପରୀକ୍ଷା ବାତିଲ କରିଦିଆଯାଇଛି। ପ୍ରେସମିଟ୍ କରି ବିଜେପି ସରକାରଙ୍କ ଉପରେ ବର୍ଷିଛି ବିଜେଡି। ବିଜେଡି ଯୁବ ଓ ଛାତ୍ର ଶାଖାର ସଭାପତି ଦ୍ୱୟ ଅଭିଯୋଗ ଆଣିଛନ୍ତି ଯେ ବିଗତ 18 ମାସ ଭିତରେ 18 ଥର ବିଭିନ୍ନ ପରୀକ୍ଷା ବାତିଲ ହେଲାଣି। ପିଲାଙ୍କ ଭବିଷ୍ୟତ ଅନ୍ଧକାର ଭିତରକୁ ଠେଲି ହେଉଯାଉଛି। ସରକାର ବିରୋଧୀ ଦଳକୁ ବିଶ୍ୱାସକୁ ନେଇ ସ୍ୱତନ୍ତ୍ର ପରୀକ୍ଷା ବିଭାଗ ଗଠନ କରି ସ୍ୱଚ୍ଛତାର ସହ ପରୀକ୍ଷା ପରିଚାଳନା କରନ୍ତୁ, ନହେଲେ ଏହି ଘଟଣା ଆଗକୁ ବିସ୍ଫୋରକ ରୂପ ନେବ। ଆଉ ସରକାରଙ୍କ ବିରୋଧରେ ଯୁବ ଓ ଛାତ୍ର ବିଜେଡି ରାସ୍ତାକୁ ଓହ୍ଲାଇ ତୀବ୍ର ପ୍ରତିବାଦ କରିବ।
18 ମାସ ଭିତରେ 18ରୁ ଅଧିକା ପ୍ରଶ୍ନପତ୍ର ଲିକ୍, ଏବଂ ଯଦି ଗୋଟେ ପରୀକ୍ଷା କରିବା ପାଇଁ ଏ ସରକାର ସମର୍ଥ ନୁହନ୍ତି, ଗୋଟେ ସୁରକ୍ଷିତ ଭାବରେ ପରୀକ୍ଷା କରାଯାଇ ପାରୁନାହିଁ, ତାହେଲେ ଏ ସରକାର ଓଡ଼ିଶାବାସୀଙ୍କୁ କିପରି ଭାବରେ ସୁରକ୍ଷା ଦେବେ?
ଯୁବପିଢ଼ିଙ୍କ ଭବିଷ୍ୟତ ଅନ୍ଧକାରରେ। ଆଜ୍ଞା, ଯୋଉ 1 କୋଟି ଟଙ୍କା ଜୋରିମାନା, 10 ବର୍ଷ ଜେଲ ଦଣ୍ଡ କେତେ ଜଣଙ୍କୁ କରିଛ? ଢୋଲ ଭିତର ମୂଷାକୁ କେତେ ଜଣଙ୍କୁ ଧରେଇଛ? ନା ଢୋଲ ଭିତର ମୂଷାର ପଇସା ତମ ପକେଟକୁ ଯାଉଛି, ପକେଟ ଗରମ କରୁଛି ବୋଲି ସବୁ ଜାଗାରେ ସବୁ ସ୍ଥାନରେ ନେତାମାନେ ଚୁପ୍ ଅଛନ୍ତି।
କାଉଣ୍ଟର କରି ବିଜେପି କହିଛି ଯେ ବିଜେଡି ସମୟରେ ପରୀକ୍ଷାରେ ଘୋର ଅନିୟମିତତା ହେଉଥିଲା। ଏବେ ବିରୋଧୀ ଦଳକୁ ଆସିବା ପରେ ବିଜେଡି ଚାହୁଁଛି ସେମିତି ପରୀକ୍ଷା ବିଭ୍ରାଟ ହେଉ। କିନ୍ତୁ ବିଜେପି ସରକାର ସ୍ୱଚ୍ଛତାର ସହ ପରୀକ୍ଷା କରିବାକୁ ଚାହୁଁଛନ୍ତି ଆଉ ସେ ଦିଗରେ ପଦକ୍ଷେପ ମଧ୍ୟ ନେଉଛନ୍ତି।
ତାଙ୍କର ସମୟରେ ଯେମିତି ହେଉଥିଲା, ଅନିୟମିତତା ଭିତରେ ଯେମିତି ପରୀକ୍ଷା ହେଉଥିଲା, ନବୀନ ବାବୁ ଚାହୁଁଛନ୍ତି ସେମିତି ସେଇ ହିସାବରେ ପରୀକ୍ଷା ହଉ। ଆମର ସରକାର ଚାହୁଁଛି ସ୍ୱଚ୍ଛ ନିର୍ମଳ ପରୀକ୍ଷା ହଉ ଏବଂ ଯେଉଁମାନେ ପରିଶ୍ରମ କରିଛନ୍ତି ସେମାନେ ଉତ୍ତୀର୍ଣ୍ଣ ହୁଅନ୍ତୁ। ଇଏ ସରକାରର ମୋଟୋ।
ପ୍ରଶ୍ନପତ୍ର ପ୍ରଘଟ କେମିତି ହେଉଛି? ଓଟିଇଟି ପ୍ରଶ୍ନପତ୍ର ଲିକ୍ ଏବଂ ଏଏସ୍ଆଇ ପରୀକ୍ଷା ପୂର୍ବରୁ ପ୍ରଶ୍ନପତ୍ର ଜାଲିଆତି ଘଟଣା ପରେ ସରକାର ପରୀକ୍ଷା ପରିଚାଳନାରେ ସ୍ୱଚ୍ଛତା ଆଣିପାରୁନାହାନ୍ତି। ସରକାର ଯେଉଁ ନିୟମ କରିଥିଲେ ସେହି ଅନୁଯାୟୀ କେତେ ଜଣଙ୍କୁ ଗିରଫ କରାଯାଇଛି, କେତେ ଅନୁଷ୍ଠାନକୁ କଳା ତାଲିକାଭୁକ୍ତ କରାଯାଇଛି ଓ କେତେ ଜଣଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି ତାର ତାଲିକା ଦେବାକୁ ଦାବି କରିଛନ୍ତି ବିରୋଧୀ। ଭୁବନେଶ୍ୱରରୁ ନିରୁପମା ବେହେରା ଓ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
କ୍ଷେତ୍ରରେ ବଳକା ରାଜ୍ୟ। ରାଜ୍ୟ ସରକାର ଗତ ଦେଢ଼ ବର୍ଷ ମଧ୍ୟରେ ଅକ୍ଷୟ ଶକ୍ତିକୁ ଅଧିକ ଗୁରୁତ୍ୱ ଦେଉଛନ୍ତି। ଏବେ ଫୋକସ୍ରେ ରହିଛି ଗ୍ରୀନ୍ ଏନର୍ଜି ଉତ୍ପାଦନ। ପୁରୀରେ ଆୟୋଜିତ ଦୁଇଦିନିଆ ଗ୍ଲୋବାଲ ଏନର୍ଜି ମିଟ୍ରେ ଯୋଗଦେଇ ଏହା କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ମୁଖ୍ୟମନ୍ତ୍ରୀ କହିଛନ୍ତି ଓଡ଼ିଶା ଅକ୍ଷୟ ଶକ୍ତି ଓ ଗ୍ରୀନ୍ ଟେକ୍ନୋଲୋଜି କ୍ଷେତ୍ରରେ ଆଗକୁ ବଢ଼ୁଛି। ରାଜ୍ୟ ସରକାର ଗତ ଦେଢ଼ ବର୍ଷରେ ଶକ୍ତି କ୍ଷେତ୍ରରେ ଅନେକ ଯୋଜନା ହାତକୁ ନେଇଛନ୍ତି। ଚଳିତ ବର୍ଷ ବଜେଟ୍ରେ ଏଥିପାଇଁ 75,000 କୋଟି ଟଙ୍କାର ପ୍ରାବଧାନ ରହିଛି। ଓଡ଼ିଶାକୁ ଅକ୍ଷୟ ଶକ୍ତିର ହବ୍ କରିବା ପାଇଁ ଖସଡ଼ା ପ୍ରସ୍ତୁତ ହୋଇଛି। ଏଠାରେ ବିସ୍ତୀର୍ଣ୍ଣ ବେଳାଭୂମି ଥିବାରୁ ଗ୍ରୀନ୍ ହାଇଡ୍ରୋଜେନ୍ ଉତ୍ପାଦନ ହୋଇପାରିବ। ଗୋପାଳପୁର ଓ ପାରାଦୀପ ଗ୍ରୀନ୍ ହାଇଡ୍ରୋଜେନ୍ ଉତ୍ପାଦନର ହବ୍ ହେବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। କାର୍ଯ୍ୟକ୍ରମରେ କେନ୍ଦ୍ର ଶକ୍ତିମନ୍ତ୍ରୀ ପ୍ରହ୍ଲାଦ ଯୋଶୀ ଶକ୍ତି କ୍ଷେତ୍ରରେ ଓଡ଼ିଶାକୁ ପ୍ରଶଂସା କରିଛନ୍ତି।
ବର୍ଷରେ ପ୍ରଥମ ଥର କରି ଇଏ ପ୍ରଥମ ହେବ, ଯେଉଁଥିରେ କି ଆମେ କୋଲ୍ ଗ୍ୟାସିଫିକେସନ୍ ଇଏ ମାଧ୍ୟମରେ ଏଥିରେ ଆମେ ଯେଉଁ ପେଟ୍ରୋକେମିକାଲ୍ସ ଏବଂ ଆପଣଙ୍କର କେମିକାଲ୍ସର ଯେଉଁ ପ୍ରୋଜେକ୍ଟ ଗୁଡ଼ିକ ଯେଉଁ ଯାହା କରାଯାଏ, ସେ ଆଧାରରେ କୋଲ୍ ଗ୍ୟାସିଫିକେସନ୍ର ମଧ୍ୟ ଆମେ କୋଲ୍କୁ ଗ୍ୟାସ୍ରେ ପରିଣତ କରିକି ତାକୁ ପୁଣି ଆମେ ଅନେକ ପ୍ରଡ଼କ୍ଟରେ ଆମେ ଦେଇକରି ତାକୁ ଆମେ ପାୱାର ଜେନେରେସନ୍ ସହିତ ସବୁ ପ୍ରକଳ୍ପରେ ଲଗେଇ ପାରିବୁ, ଯେଉଁଟାକି ଭାରତବର୍ଷରେ ପ୍ରଥମ ଥର କରି ହେବ। ଏବଂ ଏଥିରେ ଆମ ସୁନ୍ଦରଗଡ଼ ଜିଲ୍ଲାରେ ଇଏ ପ୍ରୋଜେକ୍ଟ ହେବା ପାଇଁ ଯାଉଛି ଏବଂ ବହୁତ ବଡ଼ ପ୍ରୋଜେକ୍ଟ, ଯେଉଁଥିରେ 80,000 କୋଟି ଟଙ୍କାର ମଧ୍ୟ ଇଏ ପ୍ରୋଜେକ୍ଟ ଆଜି ଆମ ସହିତ ଆଲୋଚନା ହେଇସାରିଛି। ଏ ପ୍ରୋଜେକ୍ଟ ଆଉ କିଛି ଦିନ ପରେ ଇଏ ପ୍ରୋସେସରେ ଅଛି, ଇଏ କାମ ମଧ୍ୟ ପ୍ରୋଜେକ୍ଟ ଆରମ୍ଭ ହେବା ପାଇଁ ଯାଉଛି।
उड़ीसा का मांग था माननीय मुख्यमंत्री का और माननीय उप मुख्यमंत्री कनक देव सिंह जी का कि 3 लाख ओला मॉडल में पीएम सूर्य घर मुफ्त बिजली योजना में अप्रूवल करने के लिए हमने अभी 1.5 लाख अप्रूवल करके मैं इधर आया हूं और बहुत ही जल्द उड़ीसा के ये 1.5 लाख से पूरा उड़ीसा के बहुत जो 1 किलोवाट 2 किलोवाट के जो गरीब लोग हैं, जहाँ अपने आप नहीं लगा सकते, उन लोगों को ये यूटिलिटी लेड मॉडल से बहुत बड़ा एक राहत मिलेगा।
ତ କଳିଙ୍ଗା ଘାଟିରେ ଲାଗିଲା ଭେହିକିଲ୍ ସେନ୍ସର ଆଲର୍ଟ। ରାଜ୍ୟ ସରକାରଙ୍କ ପକ୍ଷରୁ ଘାଟିର ମଝି ଭାଗରେ ଦୁଇଟି ସ୍ଥାନରେ ଏହି ଭେହିକିଲ୍ ସେନ୍ସର ଆଲର୍ଟ ଲଗାଇ ଦିଆଯାଇଛି। କୌଣସି ଯାନବାହନ ଯଦି ଏହି ଭେହିକିଲ୍ ସେନ୍ସର ଆଲର୍ଟ ସିଷ୍ଟମ ଦେଇ ରାସ୍ତା ପାର ହୁଅନ୍ତି, ତାହେଲେ ଅଚାନକ ବା ତାହେଲେ ସଙ୍ଗେ ସଙ୍ଗେ ସାଇରନ୍ ବାଜୁଛି, ଯାହାଫଳରେ ଡ୍ରାଇଭର ମାନେ ସହଜରେ ଜାଣିପାରୁଛନ୍ତି ଯେ ବିପରୀତ ଦିଗରୁ କୌଣସି ଗାଡ଼ି ଆସୁଛି ବୋଲି। ଆଉ ସାଇରନ୍ ବାଜିବା ଦ୍ୱାରା ଡ୍ରାଇଭର ମାନେ ସତର୍କ ହୋଇ ଗାଡ଼ି ଚଳାଉଛନ୍ତି। ଫଳରେ ଦୁର୍ଘଟଣାର ସମ୍ଭାବନା ଯଥେଷ୍ଟ କମିବ ବୋଲି ଆଶା କରାଯାଉଛି।
କଳିଙ୍ଗା ଘାଟିରେ ଦୁର୍ଘଟଣା ରୋକିବା ପାଇଁ ନୂଆ ପଦକ୍ଷେପ। ଘାଟି ରାସ୍ତାର ମଧ୍ୟଭାଗରେ ଲଗାଯାଇଛି ଦୁଇଟି ଭେହିକିଲ୍ ସେନ୍ସର ଆଲର୍ଟ। ଏହି ରାସ୍ତା ଦେଇ ଯେକୌଣସି ଗାଡ଼ି ଗଲେ ତାହା ସାଇରନ୍ ବଜାଇ ଆଲର୍ଟ କରୁଛି। ଏହି ଡିଭାଇସରେ ଏକ ଇଲେକ୍ଟ୍ରୋନିକ୍ସ ବଜର ଲାଗିଛି, ଯାହା ସେନ୍ସର ଦ୍ୱାରା ସାଇରନ୍ ଭଳି ଶବ୍ଦ ସୃଷ୍ଟି କରୁଛି। ଆଉ ସାଇରନ୍ ବାଜିଲେ ଗାଡ଼ି ଡ୍ରାଇଭର ଆଲର୍ଟ ହୋଇଯିବେ। ବିପରୀତ ଦିଗରୁ ଗାଡ଼ି ଆସୁଥିବା ଜାଣି ଧୀରେ ଗାଡ଼ି ଚାଳନା କରିବେ।
ଆମେ ତ ସବୁବେଳେ ଯିବା ଆସିବା କରୁଛୁ, କିନ୍ତୁ ଏବେ ଯୋଉ ସରକାର ଯୋଉ ଏଇ ପଦକ୍ଷେପ ନେଇଛନ୍ତି, ବହୁତ ବଢିଆ ପଦକ୍ଷେପ ନେଇଛନ୍ତି, ଯାହାଫଳରେ କି ଅନେକ ଦୁର୍ଘଟଣାରୁ ଗାଡି ଗୁଡାକ ରକ୍ଷା ପାଇଯିବ, ବର୍ତ୍ତିଯିବ ବୋଲେ ଦୁର୍ଘଟଣା ହେବ ନାହିଁ ଆଉ।
ଏବେ ନେରୋ ରାସ୍ତା ହେତୁ ଆକ୍ସିଡେଣ୍ଟ ମାନେ ବି ହୁଏ। ଏବେ ଗୋଟେ ସାଇଡ଼ରେ ଗୋଟେ ସାଇରେନ୍ ଲାଗିଛି। ମୁଁ ଗାଡ଼ି ପାସ୍ କଲା ପରେ ସାଇରେନ୍ ବାଜିଲା। ସେହେତୁ ସମସ୍ତ ପାଇଁ ସୁରକ୍ଷା ପାଇଁ ବୋଲି ସାଇରେନ୍ଟା ଲଗା ହେଇଛି ଯେ ଏମିତି ସମସ୍ତେ ଦେଖି ଚାହିଁ ଯିବା ଆସିବା କରନ୍ତୁ।
ଏଇଟା ଭଲ ଆଜ୍ଞା, ଯୋଉଟା କି ମାନେ ସାଇରନ୍ ବାଜିଲେ ଲୋକମାନେ ଜାଗ୍ରତ ହେଇକି ଯିବା ଆସିବା କରିବେ। ତାପରେ ମାନେ ହମ୍ପସ ଟା ବି ଜଣା ପଡିଯାଉଛି ଯିବା ଆସିବାରେ। ତ ଭଲ ବିଷୟଟା ହେଇକି ଗାଡି ଡ୍ରାଇଭର ମାନଙ୍କୁ ସୁବିଧା ହେଇଛି।
କଳିଙ୍ଗା ଘାଟିରେ ଦିନ ଅପେକ୍ଷା ରାତି ସମୟରେ ଅଧିକ ଦୁର୍ଘଟଣା ହୋଇଥାଏ। କାରଣ ଘାଟି ରାସ୍ତାରେ ଆବଶ୍ୟକ ପରିମାଣର ଆଲୋକ ବ୍ୟବସ୍ଥା ନଥିବାରୁ ବାହାର ରାଜ୍ୟର ବସ୍ଗୁଡ଼ିକ ଘାଟି ରାସ୍ତାର ବୁଲାଣି ଓ ବାଙ୍କ ସମ୍ପର୍କରେ ଜାଣି ନପାରି ଦୁର୍ଘଟଣାର ସମ୍ମୁଖୀନ ହୋଇଥାନ୍ତି। କିନ୍ତୁ ଘାଟି ରାସ୍ତାର ମଧ୍ୟଭାଗରେ ବୁଲାଣି ପାଖରେ ଦୁଇଟି ସେନ୍ସର ଆଲର୍ଟ ବ୍ୟବସ୍ଥା ସାଇରନ୍ ବଜାଇ ଡ୍ରାଇଭରମାନଙ୍କୁ ସତର୍କ କରାଇ ଦେଉଛନ୍ତି। 2 ଦିନ ପୂର୍ବରୁ ପରିବହନ ବିଭାଗ ଓ ଜାତୀୟ ରାଜପଥ ବିଭାଗର ଅଧିକାରୀମାନେ ଆସି ଏଭଳି ଅତ୍ୟାଧୁନିକ ଡିଭାଇସ୍ ଲଗାଇଛନ୍ତି, ଯାହା ସୌରଶକ୍ତି ଦ୍ୱାରା କାର୍ଯ୍ୟକ୍ଷମ ହୋଇପାରୁଛି। ଆଗାମୀ ଦିନରେ ଘାଟିର ଉନ୍ନତିକରଣ ପାଇଁ ପ୍ରାୟ 100 କୋଟି ଟଙ୍କା ଖର୍ଚ୍ଚ କରାଯିବ ବୋଲି କହିଛନ୍ତି ଭଞ୍ଜନଗର ବିଧାୟକ।
ମୋ କଥା ପ୍ରକାରେ ଆକୁ ଏତେ ଗୁଡ଼ାଏ ଜିନିଷ କରିପାରିଥିବାରୁ ଏବଂ ଆଗାମୀ ଦିନରେ କଳିଙ୍ଗା ଘାଟିକୁ ଗୋଟେ 100 କୋଟି ଟଙ୍କାର ଗୋଟେ DPR ବି ବନାଯାଉଛି। ମୁଁ ସେଥିପାଇଁ ମୋର ମୁଖ୍ୟମନ୍ତ୍ରୀ, ମୋର ୱାର୍କସ ମିନିଷ୍ଟରଙ୍କୁ ଧନ୍ୟବାଦ ଦେଉଛି, ମୋର ଅନୁରୋଧ ରଖିକିରି ଏ କାର୍ଯ୍ୟକ୍ରମ ହାତକୁ ନେଇଥିବାରୁ।
କିଛି ମାସ ତଳେ କଳିଙ୍ଗା ଘାଟିରେ ଭୂସ୍ଖଳନ ହୋଇ ରାସ୍ତା ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଯାଇଥିଲା। ରାସ୍ତା ମରାମତି ହେବା ପରେ ଘାଟିରେ ଯାନବାହନ ଚଳାଚଳ ବଢ଼ିବାରେ ଲାଗିଛି।
କଳିଙ୍ଗା ଘାଟିରେ ରାଜ୍ୟ ସରକାର ତଥା ପରିବହନ ବିଭାଗ ପକ୍ଷରୁ ନୂତନ ଭାବେ ଲଗାଯାଇଥିବା ଏହି ଭେହିକଲ ସେନ୍ସର ଆଲର୍ଟ ଡ୍ରାଇଭର ମାନେ ଏବଂ ଏହା ସହିତ ଜନସାଧାରଣ ମଧ୍ୟ ଏହାକୁ ସ୍ୱାଗତ କରିଛନ୍ତି। ସେପଟେ ଏହି ସେନ୍ସର ଆଲର୍ଟ ମଧ୍ୟ ଦୁର୍ଘଟଣାକୁ କମାଇବାରେ ମଧ୍ୟ ସହାୟକ ହେବ ବୋଲି ସମସ୍ତେ ଆଶାବାଦୀ ଅଛନ୍ତି। ଗଞ୍ଜାମ କନ୍ଧମାଳ ସୀମାନ୍ତ କଳିଙ୍ଗା ଘାଟରୁ କୈଳାସ ବେହେରା, ନ୍ୟୁଜ 18 ଓଡ଼ିଆ।